ବର୍ତ୍ତମାନର ବଡ଼ ଖବର, କଟକ ଜୋବ୍ରା ଆନିକଟ ବ୍ରିଜର 2 ନମ୍ବର ଗେଟ୍ ପାଣିରୁ ଏକ ଝିଅର ମୃତଦେହ ଉଦ୍ଧାର ହୋଇଛି। ଗେଟ୍ ମୁହଁରେ ଛୋଟ ଝିଅଟିର ମୃତଦେହ ଦେଖି ସ୍ଥାନୀୟ ଲୋକେ ଜଗତପୁର ଥାନାକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାବିତ୍ରୀ ଜନସେବା ଆମ୍ବୁଲାନ୍ସ ସହାୟତାରେ କଟକ ବଡ଼ ମେଡିକାଲକୁ ପଠାଇଛି।
ଦୁଇଟା ଟାଇଟ୍ କର। ହଁ, ରେଡି।
ଛୋଟ ଝିଅଟିର ପରିଚୟ ମିଳିପାରି ନାହିଁ କି ମୃତ୍ୟୁର କାରଣ ଜଣାପଡୁନି। ଘଟଣାର ତଦନ୍ତ କରୁଛି ପୁଲିସ।